Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ବଂଶାନୁକ୍ରମ ଓ ବିବର୍ତ୍ତନ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ମେଣ୍ଡେଲଙ୍କ ଦ୍ୱିସଙ୍କରଣ ତାର ପରୀକ୍ଷଣ ବିଷୟରେ ଆମେ ଆଲୋଚନା କରିଥିଲେ ପୁରା ବିସ୍ତୃତ ଭାବରେ। ଆଜି ଆମେ ଲିଙ୍ଗ ନିର୍ଦ୍ଧାରଣ ବା ଯୋଉଟା ଇଂଲିଶରେ ଆମେ କହୁଛେ କ'ଣ, ସେକ୍ସ ଡିଟରମିନେସନ ବିଷୟରେ ଆଲୋଚନା କରିବା। ତ ଦେଖ, ଲିଙ୍ଗ ନିର୍ଦ୍ଧାରଣ ମାନେ କ'ଣ? ଗୋଟେ ସନ୍ତାନଟା ପୁଅ କିମ୍ବା ଝିଅ ହେବ ବୋଲି ଆମେ ଜାଣିପାରିବା କେମିତି? ବା ଏଇ ଯୋଉ ଲିଙ୍ଗ ନିର୍ଦ୍ଧାରଣ ବିଷୟରେ ଆମେ ଯୋଉ ସନ୍ତାନ ସୃଷ୍ଟିର ଲିଙ୍ଗ କିପରି ନିରୂପିତ ହୋଇଥାଏ ବା ଏହା ମଧ୍ୟରେ ଯୋଉ ଗୁଣସୂତ୍ରର କ'ଣ ସମ୍ପର୍କ ରହିଛି ଓ କାରକ ଗୁଡ଼ିକର କ'ଣ ସମ୍ପର୍କ ରହିଛି, ତଥା ମେଣ୍ଡେଲିଂ ଯୋଉ ଦୁଇଟା ନୀତି ଏବଂ ଗୋଟିଏ ନିୟମ ମାନେ ବାହାର କରିଥିଲେ, ସେ ନିୟମ ଗୁଡାକ ଏଠି ମାନୁଛି କି ନାହିଁ, ସେ ବିଷୟରେ ଆମେ ଜାଣିବା। ତ ପିଲାମାନେ, ଆମେ ଜାଣିଛେ କ'ଣ କୋଷ। କୋଷଟା କ'ଣ? କୋଷ ଦେଖ, ଆମେ ଗୋଟେ ହେଲା କି କୋଷ ହଉଛି କ'ଣ? ଗୋଟେ ଆମର ଗୋଲାକାର ଅଂଶକୁ କୋଷ ଜାଣିଛ, ହେଲା କି? ପ୍ରାଣୀ କୋଷ ହଉ କିମ୍ବା, ହେଲା କି, ଜୀବକୋଷ ଯୋଉଟା ଆମେ କହୁଛେ, ପ୍ରାଣୀ ଯୋଉ ଥିବା ଯୋଉ କୋଷଟା, ତ ସେ କୋଷ ଭିତରେ ଯୋଉ ଗୋଟେ ଗୋଲାକାର ଅଂଶ ଥାଏ, ତାକୁ ଆମେ କହୁଛେ କ'ଣ ନା ନେଷ୍ଟି ବୋଲି କହୁଛେ କି ନାହିଁ? ତ କୋଷ ଭିତରେ କିଏ ରହିଲା? ନେଷ୍ଟି ରହିଲା କି ନାହିଁ? ହେଲା କି? କୋଷ ଭିତରେ ରହିଲା କିଏ ନା ନେଷ୍ଟି, ହେଲା କି? କୋଷ ଭିତରେ ରହିଲା ନେଷ୍ଟି। ପୁଣି ଦେଖ, ଏଇ ନେଷ୍ଟି ଭିତରେ କିଏ ରହିଛି ନା ନେଷ୍ଟି ଭିତରେ ରହିଛି କିଛି ଗୁଣସୂତ୍ର ରହିଛି, ହେଲା କି? ଭିତରେ କ'ଣ ରହିଛି ନା ଗୁଣସୂତ୍ର ବା ଯେଉଁ ଇଂଲିଶ ଆମେ କହୁଛେ କ'ଣ, କ୍ରୋମୋଜୋମ ରହିଛି। ବୁଝିପାରିଲ କି ନାହିଁ? ପୁଣି ଦେଖ, ଏଇ ଗୁଣସୂତ୍ର ଭିତରେ କିଏ ରହିଛି? ଗୁଣସୂତ୍ର ଭିତରେ ଆମର କ'ଣ କିଏ ରହିଛି ନା ଆମର କିଛି ଡିଏନଏ ରହିଛି, ହେଲା କି? ଡିଏନଏ ର ଫୁଲ ଫର୍ମ କ'ଣ? ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଏସିଡ, ହେଲା କି? ତାପରେ ପୁଣି ଏଇ ଡିଏନଏ ଭିତରେ କିଏ ରହିଛି? ଏଇ ଡିଏନଏ ଭିତରେ ନା ଆମର ଜିନ୍ ରହିଛି, ହେଲା କି? ତ ଦେଖ, ଏଇ ଯୋଉ କୋଷ, ଆମର କୋଷଟା ହଉଛି, କୋଷରେ ଯୋଉ ଗୋଲାକାର ଅଂଶଟା, ହେଲା କି, ତାକୁ ଆମେ ନେଷ୍ଟି କହୁଛେ, ହେଲା କି? ତ ଦେଖ, ଏଇ ନେଷ୍ଟି ଭିତରେ ଆମର କିଏ ରହୁଛି? ଗୁଣସୂତ୍ର ରହୁଛି ବା କ୍ରୋମୋଜୋମ ରହୁଛି। ତ ଦେଖ, ମଣିଷର ଗୁଣସୂତ୍ର ସଂଖ୍ୟା କେତେ ଆମର? 46 ବା 23 ଯୋଡ଼ା ବୋଲି ଆମେ ଜାଣିଛେ, ହେଲା କି? ତା ମାନେ ଏଠି, ହେଲା କି, ତ 23 ଯୋଡ଼ା ଆମର ମଣିଷର ଗୁଣସୂତ୍ର ଆମର ରହିଛି। ତ ଦେଖ, ତୁମ ବହିରେ କ'ଣ ଲେଖା ହେଇଛି ଦେଖିବା। ତ ଦେଖ, କୋଷରେ ଥିବା ଗୁଣସୂତ୍ର ସଂଖ୍ୟା ଦୁଇ ପ୍ରକାର କହିଛି, ହେଲା କି? ତ ଆମର ଯୋଉ କୋଷ ରହିଛି, ସେ କୋଷ, ହେଲା କି, କୋଷ ଭିତରେ ଆମର ନେଷ୍ଟି ରହିଛି। ତ ସେଇ ନେଷ୍ଟି ଭିତରେ କିଏ ରହିଛି? ଆମର ଗୁଣସୂତ୍ର ରହିଛି। ତ ଏଇ କୋଷରେ ଥିବା ଗୁଣସୂତ୍ର ଦୁଇ ପ୍ରକାର, ଯଥା ଗୋଟେ ହଉଛି କ'ଣ ନା ଲିଙ୍ଗ ଗୁଣସୂତ୍ର, ଆଉ ଗୋଟେ ବା ଲିଙ୍ଗ ଗୁଣସୂତ୍ର ବା ଯେଟାକୁ ଆମେ ଇଂଲିଶରେ କହୁଛେ କ'ଣ ନା ସେକ୍ସ କ୍ରୋମୋଜୋମ ବୋଲି କହୁଛେ ଏବଂ ଅଟୋଜୋମ ବୋଲି କହୁଛେ। ସେକେଣ୍ଡଟା କ'ଣ? ଅଟୋଜୋମ। ବୁଝିପାରିଲ କି ନାହିଁ? ତ ଦେଖ, ଆମର କୋଷରେ ଥିବା ଗୁଣସୂତ୍ର, ହେଲା କି, ଦୁଇ ପ୍ରକାର। ଗୋଟେ ହଉଛି ଲିଙ୍ଗ ଗୁଣସୂତ୍ର ବା ସେକ୍ସ କ୍ରୋମୋଜୋମ, ଆଉ ଗୋଟେ ହଉଛି ଅଟୋଜୋମ ବୋଲି କହୁଛେ। ତ ଦେଖ, ଏଇ ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ ସେକ୍ସ କ୍ରୋମୋଜୋମର ନିର୍ଦ୍ଦିଷ୍ଟ ଭୂମିକା ରହିଛି ବା ଯୋଉଟାକୁ ଆମେ କହୁଛେ ଲିଙ୍ଗ ଗୁଣସୂତ୍ରର ଭୂମିକା ରହିଛି। ତ ଦେଖ, ଯେତେବେଳେ ଶୁକ୍ରାଣୁ ଏବଂ ଡିମ୍ବାଣୁର ସମାୟନ ବେଳେ ହିଁ ଲିଙ୍ଗ ନିର୍ଦ୍ଧାରିତ ହୋଇଥାଏ। ଶୁକ୍ରାଣୁ ମାନେ କ'ଣ? ସେ ପୁରୁଷ ପାଖରୁ ଯୋଉ ମାନେ ଆମର ପୁରୁଷ ପାଖରୁ ଯୋଉଟା ଆମର କ'ଣ ଗୁଣ, ଯେତେବେଳେ ପୁରୁଷ ଆସୁଛି ପାଖରୁ ଆମର କ'ଣ ଗୁଣ, ଆମର ଶୁକ୍ରାଣୁଟା ପୁରୁଷ କ'ଣ ହବ, ସେ ଶୁକ୍ରାଣୁ ସୃଷ୍ଟି କରିବ କି ନାହିଁ? ତ ଏବଂ ଡିମ୍ବାଣୁଟା କିଏ ନା ସ୍ତ୍ରୀ, ହେଲା। ଯେତେବେଳେ ସେ ସ୍ତ୍ରୀ ଯେତେବେଳେ ଡିମ୍ବାଣୁ ସୃଷ୍ଟି କରିବ, ସେତେବେଳେ କ'ଣ ପୁରୁଷ ଠାରୁ ଆସୁଛି ଶୁକ୍ରାଣୁ ଏବଂ ସ୍ତ୍ରୀ ଠାରୁ ଆସୁଛି ଆମର ଡିମ୍ବାଣୁ। ତ ଏଇ ପୁରୁଷ ଶୁକ୍ରାଣୁ ଏବଂ ଡିମ୍ବାଣୁ ଯେତେବେଳେ ସମାୟନ ହବ, ସମାୟନ ବେଳେ ହିଁ କ'ଣ ନା ଆମର ଲିଙ୍ଗଟା ନିର୍ଦ୍ଧାରିତ ହୋଇଥାଏ। ତ ଦେଖ, ମଣିଷର ଗୁଣସୂତ୍ର ସଂଖ୍ୟା ହଉଛି କେତେ? 23 ଯୋଡ଼ା ବା ଯୋଉଟାକୁ ଆମେ କେତେ କହୁଛେ, 46ଟି ବୋଲି କହୁଛେ ବା 23 ଯୋଡ଼ା ବୋଲି କହୁଛେ, ହେଲା କି? ତ ଏଥିରୁ 22 ଯୋଡ଼ା ଅଟୋଜୋମ ଏବଂ ଏକ ଯୋଡ଼ା ହଉଛି ଲିଙ୍ଗ ଗୁଣସୂତ୍ର। ବୁଝିହେଲା କି ନାହିଁ? ତ 22 ଯୋଡ଼ା ହଉଛି କ'ଣ ନା ଅଟୋଜୋମ। ଅଟୋଜୋମ କାହାକୁ କୁହାଯାଏ, ତ ସେ ବିଷୟରେ ମୁଁ କହୁଛି। ଏବଂ ଏକ ଯୋଡ଼ା ହଉଛି କ'ଣ ନା ଆମର ଲିଙ୍ଗ ଗୁଣସୂତ୍ର। ଏକ ଯୋଡ଼ା ମାନେ କ'ଣ? ଦୁଇଟି, ହେଲା କି? ତା ମାନେ ଦୁଇଟି ହଉଛି କ'ଣ ନା ଆମର ଲିଙ୍ଗ ଗୁଣସୂତ୍ର। ତ ଦେଖ, ତ ଆମର ଟୋଟାଲି ମଣିଷ ଭିତରେ, ହେଲା କି, ମଣିଷରେ କେତୋଟି ଆମର ଗୁଣସୂତ୍ର ରହିଛି ନା ଆମର 46ଟି ଗୁଣସୂତ୍ର ରହିଛି। ବୁଝିହେଲା କି ନାହିଁ? ତ ଦେଖ, ତାମାନେ ପୁରୁଷଟି ବି 46ଟି ରହିଛି ଏବଂ ସ୍ତ୍ରୀଟି 46, ସ୍ତ୍ରୀ ପାଖରେ ବି ଆମର କ'ଣ 46ଟି ଗୁଣସୂତ୍ର ରହିଛି। ବୁଝିପାରିଲ କି ନାହିଁ? ତ ଦେଖ, ଏ ପାଖାପାଖି ତାମାନେ ଆମର କ'ଣ ନା 44ଟି, ହେଲା କି? 22 ଯୋଡ଼ା ମାନେ କ'ଣ? ଦେଖ, ଗୋଟେ ପୁରୁଷ, ହେଲା କି, ପୁରୁଷ ଲେଖିଦା, ଏଟା ହଉଛି କ'ଣ ଆମର ସ୍ତ୍ରୀ। ତ ଦେଖ, ପୁରୁଷ ପାଖରେ ଆମର 46ଟି ଗୁଣ ଆମର କ'ଣ ଆମର ଗୁଣସୂତ୍ର ରହିଛି, କାରଣ ମଣିଷ ଶରୀରରେ ଆମର 46ଟି ଗୁଣସୂତ୍ର ରହିଥାଏ। ପୁରୁଷ ପାଖରେ 46ଟି, ସ୍ତ୍ରୀ ପାଖରେ ବି 46ଟି। ସେଥିମଧ୍ୟରୁ ଦେଖ, ପାଖାପାଖି ଆମର କେତେ ନା 44ଟି ଗୁଣସୂତ୍ର, ମାନେ ପୁରୁଷର 44ଟି ଗୁଣସୂତ୍ର ଏବଂ ସ୍ତ୍ରୀର ବି 44ଟି ଗୁଣସୂତ୍ର କ'ଣ ନା ସମାନ, ହେଲା କି? ଏବଂ ସେହି ଗୁଣସୂତ୍ର ମାନଙ୍କୁ ଆମେ କହୁଛେ କ'ଣ ନା ଅଟୋଜୋମ ବୋଲି କହୁଛେ। ବୁଝିପାରିଲ କି ନାହିଁ? ତ ଅଟୋଜୋମର ସଂଜ୍ଞା କ'ଣ ତେବେ? ଅଟୋଜୋମର ସଂଜ୍ଞା ହଉଛି ନା ଯେଉଁ ଗୁଣସୂତ୍ର, ହେଲା କି, ପୁରୁଷ ଓ ସ୍ତ୍ରୀ ପାଖରେ ସମାନ ରହି ଏବଂ ସମାନ ଥାଏ, ତ ସେଇ ଗୁଣସୂତ୍ରକୁ ଆମେ କ'ଣ କହୁଛେ ନା ଅଟୋଜୋମ ବୋଲି କହୁଛେ, ହେଲା କି?
ବା ଅଟୋଜମର ସଂଜ୍ଞା ଏଇଭଳିଆ ବି ଲେଖିପାରିବ ନା, ଯେତେ ସଂଖ୍ୟାରେ ଗୁଣସୂତ୍ର ଉଭୟ ପୁରୁଷ ଓ ସ୍ତ୍ରୀ ପାଖରେ ସମାନ ହୋଇଥାଏ, ତାହାକୁ ଆମେ ଅଟୋଜମ ବୋଲି କହିବା। ତ ଦେଖ, ଟୋଟାଲ ଗୁଣସୂତ୍ର କେତେ ଆମର ନା ଆମର 46ଟି, ଅର୍ଥାତ୍ କଣ 46ଟି ଆମର କଣ ଟୋଟାଲ ଗୁଣସୂତ୍ର, ବା ଆମେ କହୁଛେ କଣ 23 ଯୋଡ଼ା ବୋଲି ଆମେ କହୁଛେ, 23 ଯୋଡ଼ା ଗୁଣସୂତ୍ର ହେଲା କି? ତ ଦେଖ, ସେ 46ରୁ କଣ ଆମର 44ଟି କଣ ରହିଲା ଗୁଣସୂତ୍ର, ହେଲା କି? ପୁରୁଷ ପାଖରେ ବି 44ଟି ଗୁଣସୂତ୍ର ଏବଂ ସ୍ତ୍ରୀର 44ଟି ଗୁଣସୂତ୍ର କଣ ନା ସମାନ, ମାନେ କଣ ମାନେ 22 ଯୋଡ଼ା, ହେଲା କି? 22 ଯୋଡ଼ା ଗୁଣସୂତ୍ର କଣ ଉଭୟ ପୁରୁଷ ଏବଂ ସ୍ତ୍ରୀର ସମାନ। ତା ମାନେ କଣ 46, ହେଲା କି? 46ରୁ ବା ଆମର ଯୋଉ 23 ଯୋଡ଼ା ରହିଲା, 46 ଆମର 22 ଯୋଡ଼ା ଗୁଣସୂତ୍ର ସମାନ, ତ ଆମର 23 ଯୋଡ଼ା ଅଛି, ତା ମାନେ ଆଉ କଣ ଏକ ଯୋଡ଼ା, ହେଲା କି? ବା ଯୋଉଟାକୁ ଆମେ କହୁଛେ କଣ ନା ଦୁଇଟି ଗୁଣସୂତ୍ର। ସେ ଦୁଇଟି ଗୁଣସୂତ୍ର ଯୋଉ ରହିଲା ପୁରୁଷ ଏବଂ ସ୍ତ୍ରୀ ପାଖରେ, ସେ ଦୁଇଟି ଗୁଣସୂତ୍ର ହଉଛି କଣ ନା ଆମ ଲିଙ୍ଗ ଗୁଣସୂତ୍ର ବା ସେକ୍ସ କ୍ରୋମୋଜୋମ ବୋଲି କହୁଛେ। ବୁଝିହେଲା କି ନାହିଁ? ଆଉ ଅଟୋଜମ କହିଲେ ବୁଝିପାରିଲ, ଯେଉଁ ଯେଉଁ ସରି ଯେତେ ସଂଖ୍ୟାରେ ଗୁଣସୂତ୍ର ଉଭୟ ପୁରୁଷ ଓ ସ୍ତ୍ରୀ ପାଖରେ ସମାନ ହୋଇଥାଏ, ତାହାକୁ ଆମେ ଅଟୋଜମ ବୋଲି କହିବା, ହେଲା କି? ତ ମୋଟ ଗୁଣସୂତ୍ର ପୁରୁଷ ସ୍ତ୍ରୀ ପାଖରେ 23 ଯୋଡ଼ା, ଅର୍ଥାତ୍ 46ଟି, ଏବଂ ତ ଆମର ଅଟୋଜମ କେତେ ରହିଲା ନା 22 ଯୋଡ଼ା ବା 44ଟି, ତ ମାଇନସ କରିଦେଲେ କେତେ ହବ? ଏକ ଯୋଡ଼ା ବଢିଗଲା, ବା ଆମର ଯୋଉଟା କହୁଛେ ଦୁଇଟି। ତାମାନେ ପୁରୁଷ ଓ ସ୍ତ୍ରୀ ପାଖରେ ଅଲଗା ଅଲଗା, ତାମାନେ କଣ ଲିଙ୍ଗ ଗୁଣସୂତ୍ର ରହିଲା କେତେ ନା ଆମର ତେବେ ଦିଟା ଲିଙ୍ଗ ଗୁଣସୂତ୍ର, ଅର୍ଥାତ୍ ଏକ ଯୋଡ଼ା ଗୁଣସୂତ୍ର ରହିଲା। ଆଉ ଗୋଟେ ମନେ ରଖିଥିବ, ପୁରୁଷ ଓ ସ୍ତ୍ରୀ ପାଖରେ କିନ୍ତୁ ଏଇ ଲିଙ୍ଗ ଗୁଣସୂତ୍ରଟା ଅଲଗା ଅଲଗା ଥାଏ। ବୁଝିପାରିଲ କି ନାହିଁ? ତ ଦେଖ, ଯୋଉଟା ଲେଖିଛି ଦେଖ, ସ୍ତ୍ରୀ ଠାରେ ଏହି ଯୋଡ଼ା ଏକ୍ସ, ହେଲା କି, ଡବଲ ଏକ୍ସ, ଏବଂ ପୁରୁଷ ଠାରେ ଗୋଟିଏ ଯୋଡ଼ା ଏକ୍ସ ଏବଂ ଅନ୍ୟଟି ୱାଇ, ମାନେ କଣ ଏକ୍ସ ଆଉ ୱାଇ ହେଇକି ପୁରୁଷ ଠାରେ ଏଇ ଗୁଣସୂତ୍ର ରହିଥାଏ। ସ୍ତ୍ରୀ ଠାରେ ଯୋଉ ଦୁଇଟା ଆମର ଯୋଉ ଏକ ଯୋଡ଼ା ଅର୍ଥାତ୍ ଦୁଇଟି ଯୋଉ ରହିଲା, ତ ଦିଟା ଯାକ କଣ ଆମର ଗୁଣସୂତ୍ର ଏକ୍ସ ଏକ୍ସ ରହିଲା, କ୍ୟାପିଟାଲ ଏକ୍ସ କ୍ୟାପିଟାଲ ଏକ୍ସ। କିନ୍ତୁ ପୁରୁଷ ଠାରେ ଯୋଉ ଯୋଡ଼ା ଗୁଣସୂତ୍ର ରହିଲା, ତ ଗୋଟିଏ ଏକ୍ସ ରହିଲା ବେଳେ ଅନ୍ୟଟି ରହିବ କଣ ନା ୱାଇ, ଅର୍ଥାତ୍ ଏକ୍ସ ୱାଇ ରହିଲା। କାହା ପାଖରେ? ସ୍ତ୍ରୀ ଆମର ପୁରୁଷ ପାଖରେ। କିନ୍ତୁ ସ୍ତ୍ରୀ ପାଖରେ କଣ ଦିଟା ଯାକ ଏକ୍ସ ରହିବ, ହେଲା କି, ଗୁଣସୂତ୍ରକୁ ନେଇ ଗଠିତ। ବୁଝିପାରିଲ କି ନାହିଁ? ଆଉ ଲେଖିଛି, ପ୍ରତ୍ୟେକ ପରିପକ୍ୱ ଡିମ୍ବାଣୁରେ 22ଟି ଅଟୋଜମ ଏବଂ ଗୋଟିଏ ଏକ୍ସ ଗୁଣସୂତ୍ର ଥାଏ। କିନ୍ତୁ ଆମର କଣ କହିଛି ଦେଖ, ଅର୍ଦ୍ଧେକ ଶୁକ୍ରାଣୁରେ 22ଟି ଅଟୋଜମ ଓ ଗୋଟିଏ ଏକ୍ସ ଓ ଅବଶିଷ୍ଟ ଅର୍ଦ୍ଧକରେ 22ଟି ଅଟୋଜମ ଓ ଗୋଟିଏ ୱାଇ ଗୁଣସୂତ୍ର ଥାଏ। ତ ଦେଖ, ଆମର ରହିଲା କଣ, ଦେଖ ଏଇଠି ପୁରୁଷ, ଏଇଠି ରହିଛି ଦେଖ ପୁରୁଷ ଆଉ ଆମେ ଲେଖିବା କଣ ନା ସ୍ତ୍ରୀ, ହେଲା କି? ତ ଦେଖ, ଏଇ ଯୋଉ ରହିଲା କଣ 44ଟି ଗୁଣସୂତ୍ର ରହିଛି, ପୁରୁଷ ପାଖରେ ବି 44ଟି ଗୁଣସୂତ୍ର ରହିଲା। ତା ସହିତ ଆମର ଯୋଉ ରହିଲା ଏକ ଯୋଡ଼ା ରହିଲା, ଏକ ଯୋଡ଼ା ଅର୍ଥାତ୍ ଦୁଇଟି ଆମର କଣ ରହିଛି ନା ଆମର ଲିଙ୍ଗ ଗୁଣସୂତ୍ର ରହିଛି, ଅର୍ଥାତ୍ ପୁରୁଷ ପାଖରେ ଆମର ରହିଛି କଣ ଏକ୍ସ ଆଉ ୱାଇ ରହିଛି। ବୁଝିହେଲା କି ନାହିଁ? କିନ୍ତୁ ସ୍ତ୍ରୀ ପାଖରେ ବି ଦେଖ, ଯେହେତୁ ଆମର କଣ 46, ଆମର ମଣିଷ ଶରୀରରେ 46ଟି ଗୁଣସୂତ୍ର ରହିଛି, ତ ପୁରୁଷ ସ୍ତ୍ରୀର ଯୋଉ ଆମର ଗୁଣସୂତ୍ରଟା ମାନେ ଅଟୋ ଆମର ଯୋଉଟା କହୁଛେ ଅଟୋଜମ ଯୋଉଟା କହୁଛେ, ହେଲା କି? ତ ସେଇ ଅଟୋଜମ ଗୁଡାକ ସମାନ କେତେ ନା 44ଟି ଅଟୋଜମ ରହିଛି ପୁରୁଷ ପାଖରେ ବି। ଆମ ଯେହେତୁ ପୁରୁଷର 44ଟି ଆମର କ୍ରୋମୋଜମ, ହେଲା କି, ସ୍ତ୍ରୀର 44ଟି କ୍ରୋମୋଜମ ଗୁଣସୂତ୍ର ସହିତ ସମାନ କି ନାହିଁ? ତାମାନେ ସେଗୁଡାକ ଅଟୋଜମ। ତାମାନେ ଦେଖ, ପୁରୁଷ ପାଖରେ 44ଟି ଗୁଣସୂତ୍ର ରହିଲା ଏବଂ ଆଉ ଯୋଉ ଦୁଇଟି ଗୁଣସୂତ୍ର ରହିଲା ସିଏ ହଉଛି ଏକ୍ସ ଆଉ ୱାଇ। ସ୍ତ୍ରୀ ପାଖରେ ବି ଦେଖ 44ଟି ଗୁଣସୂତ୍ର ରହିଛି, କି ପାଇଁ ନା ସେ 44ଟି ପୁରୁଷର ଗୁଣସୂତ୍ର ସହିତ ସମାନ, ତେଣୁ ତାକୁ ଆମେ ଅଟୋଜମ ବୋଲି କହୁଛେ। ତା ସହିତ ସ୍ତ୍ରୀ ପାଖରେ ଆମର କଣ ନା ଦିଟା ଯାକ ଆମର ଏକ୍ସ ଏକ୍ସ ବୋଲି ଆଉ ଦିଟା କଣ ଅଛି ଗୁଣସୂତ୍ର ରହିଛି। ବୁଝିପାରିଲ କି ନାହିଁ? ତ ଦେଖ, ଯେତେବେଳେ ପୁରୁଷ କଣ କରିବ ନା ଯେତେବେଳେ ଶୁକ୍ରାଣୁ ସୃଷ୍ଟି କରିବ, ତ ଆମେ ଜାଣୁଛେ କଣ, କୋଷରେ ଥିବା ଗୁଣସୂତ୍ର ଯେତେବେଳେ ଶୁକ୍ରାଣୁ ସୃଷ୍ଟି କରିବ, ତ କୋଷରେ ଥିବା ଗୁଣସୂତ୍ର ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ହୋଇ ସେ ଶୁକ୍ରାଣୁ ପାଖକୁ ଯିବ। ଅର୍ଥାତ୍ ସିଏ କଣ ହବ ଦୁଇଟି, ଅର୍ଥାତ୍ ସେ ଅର୍ଦ୍ଧେକ ସଂଖ୍ୟକ ଯିବ, ତା ମାନେ ଏଠୁ କଣ ହବ 22ଟି ଗୁଣସୂତ୍ର ଆସିବ। ବୁଝିହେଲା କି ନାହିଁ? ତ ଦେଖ, 22ଟି ଆସିଲା ମାନେ କଣ, ପୁଣି ଦେଖ କିଛି ଯୁଗ୍ମକକୁ ପୁଣି ଏକ୍ସ ଯିବ, ଯେତେ ଆମର ଏକ୍ସ ଅଛି ତ କିଛି ଯୁଗ୍ମକକୁ ଏକ୍ସ ଯିବ, ପୁଣି କିଛି ଯୁଗ୍ମକକୁ ଆମର କଣ ଆସିବ ନା ୱାଇ ଆସିବ। ବୁଝିହେଲା କି ନାହିଁ? ଆଉ ଆମେ ଜାଣିଛେ କଣ ନା ଯେତେବେଳେ ଆମର ପୁରୁଷ ପାଖରେ ଯୋଉ ଆମର 44ଟି ଗୁଣସୂତ୍ର ଅର୍ଥାତ୍ ଯୋଉ ଅଟୋଜମ ଅଛି, ହେଲା କି, ଯେତେବେଳେ ସେ ଶୁକ୍ରାଣୁ ସୃଷ୍ଟି କରିବ, ହେଲା କି, ବା ସନ୍ତାନ ଯେତେବେଳେ ସେ ସୃଷ୍ଟି କରିବେ, ହେଲା, ଯେତେବେଳେ ସନ୍ତାନ ଯେତେବେଳେ ସୃଷ୍ଟି ହଉଛନ୍ତି, ସେତେବେଳେ କଣ ହବ ନା ପୁରୁଷ ପାଖରୁ ଯେଉଁ ଶୁକ୍ରାଣୁଟା ସୃଷ୍ଟି କରିବ, ତ ସେଥିରେ କଣ କୋଷରେ ଥିବା ଗୁଣସୂତ୍ର ସଂଖ୍ୟା କଣ ନା ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ହୋଇ ସେ ଶୁକ୍ରାଣୁ ପାଖକୁ ଯିବ। ଅର୍ଥାତ୍ ସେ କଣ ହବ ନା 44ର ଅଧା କେତେ ନା 22ଟି, 22ଟି ଆସିବ ଏବଂ କିଛି ଯୁଗ୍ମକ କଣ ହବ ନା ଏକ୍ସ ଯିବ। ଆଉ ଯୋଉ ରହିଛି ଦିଟା, ହେଲା କି, ଆମର ଲିଙ୍ଗ ଗୁଣସୂତ୍ର, ସେଥିରୁ ଆମର ଗୋଟେ ଏକ୍ସ ଗୁଣସୂତ୍ର ଆଉ ଗୋଟେ ହଉଛି କଣ ନା ୱାଇ ଗୁଣସୂତ୍ର। ତା ମାନେ ସେଇ କଣ 22ଟି ଗୁଣସୂତ୍ର ପ୍ଲସ, ଦେଖ 22ଟି ଗୁଣସୂତ୍ର ରହିଲା, 22ଟି ଗୁଣସୂତ୍ର, ହେଲା କି, ପ୍ଲସ ଏକ୍ସ ଯିବ। ଆଉ ଗୋଟେ ଦେଖ 22ଟି ଗୁଣସୂତ୍ର, 22ଟି ଗୁଣସୂତ୍ର ପ୍ଲସ ଆଉ ଯୋଉ ରହିଛି କିଛି ଯୁଗ୍ମକକୁ ସେ କଣ କରିବ ନା ୱାଇ ଯିବ, ୱାଇ ଗୁଣସୂତ୍ର ଯିବ। ବୁଝିପାରିଲ? ଠିକ ସେଇପରି ଯେତେବେଳେ ସ୍ତ୍ରୀ ଯୁଗ୍ମକୁ ଯିବା, ତ ସ୍ତ୍ରୀ କଣ ସେ 44ଟି କଣ ହଉଛି ଗୁଣସୂତ୍ର ହଉଛି ସିଏ ହଉଛି ଆମର ଅଟୋଜମ, ମାନେ କଣ ସେ ପୁରୁଷର ଗୁଣସୂତ୍ର ସହିତ ସମାନ 44ଟା। ତ ଆଉ ଯୋଉ ରହିଲା ଦିଟା ବା ଆମର ଏକ ଯୋଡ଼ା ଯୋଉ ଗୁଣସୂତ୍ର ରହିଛି ଏକ୍ସ ଆଉ ଏକ୍ସ, ହେଲା କି? ଯେତେବେଳେ ସ୍ତ୍ରୀ କଣ କରିବ ନା ଡିମ୍ବାଣୁକୁ ସେ ସୃଷ୍ଟି କରିବ, ତ ସେତେବେଳେ କଣ ହବ? କୋଷରେ ଥିବା ଗୁଣସୂତ୍ର କଣ ହବ? ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ଡିମ୍ବାଣୁ ପାଖକୁ ଯିବ କି ନାହିଁ? ଅର୍ଥାତ୍ କେତେଟି ଆସିବ ନା 22ଟି ଆସିବ, ତାର ଅଧା ଆସିବ 22ଟି। ପୁଣି କଣ ହବ ନା କିଛି ଏଇ ଯେ ଆମର ଏକ୍ସ ଏକ୍ସ ଦିଟା ଯାକ ଅଛି, ତାମାନେ କଣ କିଛି ଆମର ଯୁଗ୍ମକକୁ ଏକ୍ସ ଯିବ, ହେଲା କି? ଆଉ କିଛି ଯୁଗ୍ମକକୁ ଆମର କଣ ନା ଆଉ ଗୋଟେ ଏକ୍ସ ଯିବ। ତା ମାନେ କଣ ହବ? ଆମର ସ୍ତ୍ରୀ କ୍ଷେତ୍ରରେ କଣ ହବ, ହେଲା କି? ସ୍ତ୍ରୀ କଣ ହବ? ତା ମାନେ ସିଏ କଣ ହବ ନା ତା ପାଖରେ ହେଲା 22ଟି ଗୁଣସୂତ୍ର ଅଛି, ହେଲା କି? ଗୁଣସୂତ୍ର ଅଛି ପ୍ଲସ୍ କଣ ରହିଛି ନା ଗୋଟେ ଆମର ଏକ୍ସ କ୍ରୋମୋଜୋମ ଅଛି, ହେଲା କି? ଏକ୍ସ ଗୁଣସୂତ୍ର ଅଛି। ଆଉ ଗୋଟେ କ୍ଷେତ୍ରରେ କଣ ହବ? ସେ 22ଟି ଗୁଣସୂତ୍ର ହବ ପ୍ଲସ୍ କଣ ହବ ନା ଆମର ଅର୍ଦ୍ଧେକ ସଂଖ୍ୟକ, ତା ମାନେ ଆଉ ଗୋଟେ ଏକ୍ସ ରହିବ। ବୁଝିହେଲା କି ନାହିଁ? ତ ଦେଖ, ଯେତେବେଳେ ସ୍ତ୍ରୀ ଡିମ୍ବାଣୁ ସୃଷ୍ଟି କରୁଛି, ତ କୋଷରେ ଥିବା ଗୁଣସୂତ୍ର କଣ ହଉଛି ନା ଅର୍ଦ୍ଧେକ ସଂଖ୍ୟକ ସେ ଗୁଣସୂତ୍ର ଡିମ୍ବାଣୁ ପାଖକୁ ଆସୁଛି, ଅର୍ଥାତ୍ 22ଟି ଆସୁଛି। ତାମାନେ 22 ଗୁଣସୂତ୍ର ପ୍ଲସ୍ ଏକ୍ସ ଏଠୁ ଗୋଟେ ଆସିଯିବ, ହେଲା କି? ଯୁଗ୍ମକୁ ଏକ୍ସ ଯିବ, ପୁଣି ଆଉ ଗୋଟେ କିଛି ଯୁଗ୍ମକୁ ଏଇ ଏକ୍ସଟା ଯିବ। ବୁଝି ହଉଛି କି ନାହିଁ? ତ ଦେଖ, ଯେତେବେଳେ 22 ଗୁଣସୂତ୍ର, ଦେଖ, ପୁରୁଷ ପାଖରେ 22ଟି ଗୁଣସୂତ୍ର ପ୍ଲସ୍ ଏକ୍ସ, କାରଣ ପୁରୁଷ ପାଖରେ ଦିଟା ଯାକ ଭିନ୍ନ ଭିନ୍ନ ଅଛି। ତେଣୁ ମୁଁ କହିଲି ପୁରୁଷ ଓ ସ୍ତ୍ରୀ ପାଖରେ ଅଲଗା ଅଲଗା କଣ ଗୁଣସୂତ୍ର ଥାଏ। ତ ପୁରୁଷ ପାଖରେ ଏକ୍ସ ଆଉ ୱାଇ ଅଛି, କିନ୍ତୁ ସ୍ତ୍ରୀ ପାଖରେ ଦେଖ ଦିଟା ଯାକ ଆମର ଏକ୍ସ ଗୁଣସୂତ୍ର ରହିଛି। ବୁଝିହେଲା କି ନାହିଁ? ତ ଦେଖ, ଦିଟା ଯାକ ଏକ୍ସ ଅଛି, ତା ମାନେ ଦେଖ 22ଟି ଗୁଣସୂତ୍ର ପ୍ଲସ୍ ଏକ୍ସ, ହେଲା କି? ତ 22ଟି ଗୁଣସୂତ୍ର ପ୍ଲସ୍ ଏକ୍ସ, ପୁଣି ସ୍ତ୍ରୀ ପାଖରୁ ଆମର କଣ 22ଟି ଗୁଣସୂତ୍ର ପ୍ଲସ୍ ଏକ୍ସ ମାନେ କେତେ ହେବ? ଯେ ଦେଖ, ଆମର ପୁରୁଷ ପାଖରୁ ରହିଲା କଣ? ଦେଖ, ଏଇଠି ପୁରୁଷ ପାଖରୁ ଆମର କଣ ରହିଛି ନା 22ଟି ଗୁଣସୂତ୍ର, 22ଟି ଗୁଣସୂତ୍ର, ହେଲା କି? ଗୁଣସୂତ୍ର ପ୍ଲସ୍ ଏକ୍ସ, ହେଲା କି? ତା ସହିତ ଏଇ ଯୋଉ ସ୍ତ୍ରୀ ପାଖରୁ, ଏଟା ପୁରୁଷ ପାଖରୁ 22ଟି ଗୁଣସୂତ୍ର ପ୍ଲସ୍ ଏକ୍ସ, ପୁଣି ସ୍ତ୍ରୀ ପାଖରୁ 22ଟି ଗୁଣସୂତ୍ର, ହେଲା କି? ପ୍ଲସ୍ 22ଟି ଗୁଣସୂତ୍ର, ହେଲା କି? ଗୁଣସୂତ୍ର ପ୍ଲସ୍ ଏକ୍ସ, ହେଲା କି? ତ ମିଶିଗଲେ କଣ ହବ? ଏଠି 22ଟି ଗୁଣସୂତ୍ର ଥିଲା, ଏ 22ଟି ମାନେ କଣ 44ଟି, ହେଲା କି? 44ଟି ଗୁଣସୂତ୍ର, 44ଟି ଗୁଣସୂତ୍ର, ହେଲା କି? ପ୍ଲସ୍ କଣ ହବ ନା ଆମର ଦେଖ ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ହେଲା କି? ତ ଦେଖ କଣ ହବ ନା ଦିଟା ଯାକ କଣ ହବ ନା ଏକ୍ସ ଏକ୍ସ ହବ, ହେଲା କି? ତାମାନେ ଦିଟା ଏକ୍ସ ହବ, ମାନେ ଦିଟା ଏକ୍ସ ମାନେ କଣ? ଇଏ ଲିଙ୍ଗ ଗୁଣସୂତ୍ର। ତାମାନେ ଏଠି ଦେଖ 44ଟି ଗୁଣସୂତ୍ର ହେଲା, ଆଉ କଣ ହବ? ତାର ସେତେବେଳେ ସମାୟନ ହବ, ଅର୍ଥାତ୍ ପୁରୁଷ ଏବଂ ସ୍ତ୍ରୀ ଯେତେବେଳେ ସମାୟନ ହବ, ସେତେବେଳେ କଣ ହବ ନା 44ଟି ଗୁଣସୂତ୍ର ପ୍ଲସ୍ ଏକ୍ସ। ତ ଏଇ କ୍ଷେତ୍ରରେ କଣ ହବ ନା ସନ୍ତାନଟା ପୁଅ ହବ କି ଝିଅ ହବ ନା ଦିଟା ଯାକ ଯଦି ଏକ୍ସ ହେଲା, କାରଣ ସିଏ କଣ ହବ ନା ଝିଅ ହବ। ବୁଝିହେଲା କି ନାହିଁ? କି ପାଇଁ ନା ଆମର ସ୍ତ୍ରୀ ମାନଙ୍କ ପାଖରେ କଣ ହଉଛି ନା ଯେହେତୁ ଦିଟା ଯାକ ଏକ୍ସ ଗୁଣସୂତ୍ର ରହୁଛି, ଫଳରେ ସେ ସ୍ତ୍ରୀ, ଦିଟା ଯାକ ଏକ୍ସ ଯେତେବେଳେ ଆସିଯିବ ସେତେବେଳେ ସେଇ କଣ ହବ ନା ସେ ସନ୍ତାନଟା ଝିଅ ହବ। ବୁଝିହେଲା କି ନାହିଁ? ଠିକ ସେଇପରି ଦେଖ, ଏଠି ଆମର କଣ ଥିଲା ନା ପୁରୁଷ ପାଖରେ 22ଟି ଗୁଣସୂତ୍ର ପ୍ଲସ୍ ୱାଇ ଥିଲା, ଠିକ ସେଇପରି ଆମ ସ୍ତ୍ରୀ ମାନଙ୍କ ପାଖରେ 22ଟି ଗୁଣସୂତ୍ର ପ୍ଲସ୍ ଏକ୍ସ ଥିଲା। ତ ଦେଖ 22ଟି ଗୁଣସୂତ୍ର, ହେଲା କି? ପ୍ଲସ୍ ଦେଖ ଆମର ପ୍ଲସ୍ ଆମର ଏକ୍ସ, ସରି ୱାଇ ଅଛି, କାରଣ ଏକ୍ସ ତ ପଳେଇଲା ପୁରୁଷ ମାନଙ୍କ ପାଖରେ ଯୋଉ ଏକ୍ସ ଥିଲା, ତ ଆଉ କଣ ରହିଛି? ୱାଇ ଅଛି। ତେଣୁ 22ଟି ଗୁଣସୂତ୍ର ପ୍ଲସ୍ ୱାଇ ପ୍ଲସ୍ ଦେଖ ସ୍ତ୍ରୀ ମାନଙ୍କ ପାଖରେ କଣ ଅଛି ନା ଅର୍ଦ୍ଧେକ ଆସିଛି, ଯେତେବେଳେ 22ଟି ଗୁଣସୂତ୍ର, ହେଲା କି? 22ଟି ଗୁଣସୂତ୍ର, ହେଲା କି? ପ୍ଲସ୍ କଣ ହବ ନା ଏକ୍ସ। ତ ମିଶିଗଲା ପରେ ଦେଖ କଣ ହବ, ଏଇଟା ମିଶିଯିବେ ସେତେବେଳେ କଣ ହବ ନା 22 22 କେତେ ହବ? 44ଟି ଗୁଣସୂତ୍ର, ହେଲା କି? ପ୍ଲସ୍ କଣ ହବ? ତ ଦେଖ ଏଠି ୱାଇ ଅଛି, ଏଠି କଣ ଅଛି? ଏକ୍ସ ଅଛି, ତ ମିଶିଗଲେ କଣ ହବ? X Y. ତ ଦେଖ ଯେତେବେଳେ ଏକ୍ସ ୱାଇ ହବ, ତା ମାନେ ଏଠି କଣ ହବ? ପୁରୁଷ ମାନଙ୍କ ପାଖରେ କଣ ଥିଲା? ଏକ୍ସ ଆଉ ୱାଇ ଥିଲା, ତା ମାନେ ସନ୍ତାନଟା କଣ ହବ ନା ସିଏ ପୁଅ ହବ। ବୁଝିହେଲା କି ନାହିଁ? ପୁଅ ହବ, ସନ୍ତାନଟା କଣ ହବ ନା ପୁଅ ହବ। ବୁଝିପାରିଲ? ହେଲା କି? ତେଣୁ ଦେଖ, ଅର୍ଦ୍ଧେକ ଶୁକ୍ରାଣୁରେ 22ଟି ଅଟୋଜମ ଓ ଗୋଟିଏ ଏକ୍ସ ଏବଂ ଅବଶିଷ୍ଟ ଅର୍ଦ୍ଧେକରେ 22ଟି ଅଟୋଜମ ଏବଂ ଗୋଟିଏ ୱାଇ ଅଛି। ତା ମାନେ କଣ? ଏଇ ଯଦି 22 ଆମର ଅର୍ଦ୍ଧେକ ଶୁକ୍ରାଣୁରେ ସେ 22ଟି ଅଟୋଜମ ଅଛି, ତା ସହିତ ଗୋଟେ ଏକ୍ସ ଅଛି ଏବଂ ଅର୍ଦ୍ଧେକରେ କଣ ହଉଛି ନା 22ଟି ଅଟୋଜମ ଏବଂ ଗୋଟିଏ ୱାଇ ଗୁଣସୂତ୍ର ଅଛି। ତ ଏଇ ଲିଙ୍ଗ ଗୁଣସୂତ୍ରର ଉପସ୍ଥିତି ଦୃଷ୍ଟିରୁ ଶୁକ୍ରାଣୁ ହଉଛି ଦୁଇ ପ୍ରକାର, ହେଲା କି? ତା ମାନେ ସ୍ତ୍ରୀ ମାନଙ୍କ ପାଖରେ କଣ ରହିଲା ନା 22ଟି ଗୁଣସୂତ୍ର ହେଲା, ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ରହିଲା କଣ 22ଟି ଅଟୋଜମ ରହିଲା, ଆଉ ଗୋଟେ ଏକ୍ସ ଗୁଣସୂତ୍ର ରହିଲା। ଠିକ ସେଇପରି ଅନ୍ୟ ଗୋଟେଟାରେ ମଧ୍ୟ କଣ ହଉଛି ନା ସ୍ତ୍ରୀ ଗୋଟେରେ 22ଟି ଗୁଣସୂତ୍ର ପ୍ଲସ୍ ଏକ୍ସ ରହିଲା। ବୁଝି ହଉଛି କି ନାହିଁ? ତ ତେଣୁ ଏଠି କୁହାଯାଇଛି ସ୍ତ୍ରୀଠାରେ ଏହି ଯୋଡ଼ା ଦୁଇଟି ବା ଏକ୍ସ ଗୋଟେ ରହିବ, ମାନେ ଏକ୍ସ ଏକ୍ସ, ଏବଂ ପୁରୁଷଠାରେ ଆମର ଗୋଟେ ଯୋଡ଼ା ଏକ୍ସ, ଗୋଟେ ୱାଇ, ଏକ୍ସ ୱାଇ ଗୋଟେ। ପରିପକ୍ୱ ଡିମ୍ବାଣୁରେ ଏହା କହିଛି 22ଟି ଅଟୋଜମ ରହିଲା ଗୁଣସୂତ୍ର, ହେଲା କି? ଏବଂ 22ଟି ଅଟୋଜମ ଯଦି ସମାନ ପୁରୁଷମାନଙ୍କ ସହିତ ଯେଉଁ ଗୁଣସୂତ୍ରଟା 22 ଯୋଡ଼ା 22ଟି, ଅର୍ଥାତ୍ କଣ ଆମର 44 ଅଧା 22ଟି ଅଟୋଜମ ଏବଂ ଗୋଟିଏ ଏକ୍ସ ଗୁଣସୂତ୍ର ରହିଲା। କିନ୍ତୁ ଅର୍ଦ୍ଧେକ ଶୁକ୍ରାଣୁରେ କଣ ହଉଛି ନା 22ଟି ଅଟୋଜମ ଓ ଗୋଟିଏ ଏକ୍ସ ଏବଂ ଅବଶିଷ୍ଟ ଅର୍ଦ୍ଧେକରେ 22ଟି ଅଟୋଜମ ଏବଂ ଗୋଟିଏ ୱାଇ ଗୁଣସୂତ୍ର ରହିଲା। ବୁଝିପାରୁଛ କି ନାହିଁ? ତ 22ଟି ଗୁଣସୂତ୍ର ପ୍ଲସ୍ ଏକ୍ସ ପ୍ଲସ୍ 22ଟି ଗୁଣସୂତ୍ର, ଏଟା ପୁରୁଷ ମାନଙ୍କର ଆସିଛି, ହେଲା? ଏଟା ହଉଛି ପୁରୁଷ ମାନଙ୍କ ଠାରୁ ଆସିଛି, ହେଲା କି? ଏଟା ଆସିଛି କଣ ନା ଆମର ସ୍ତ୍ରୀ ମାନଙ୍କ ପାଖରୁ ଆସିଛି। ତ ମିଶିକି 44ଟି ଗୁଣସୂତ୍ର ପ୍ଲସ୍ ଏକ୍ସ ଏକ୍ସ ହେଲା ମାନେ ସେ ଝିଅ ହବ। ଠିକ ସେଇପରି ଦେଖ, ଏଇଠି ଯୋଉ 22ଟି ଗୁଣସୂତ୍ର ପ୍ଲସ୍ ୱାଇ, ଇଏ ହଉଛି କଣ? ଇଏ ପୁରୁଷ ମାନଙ୍କ ପାଖରୁ ଆସିଛି, ହେଲା କି?
ଠିକ ସେହିପରି 22ଟି ଗୁଣସୂତ୍ର ପ୍ଲସ୍ ଏକ୍ସ, ଇଏ ଆସିଛି କ'ଣ ନା ସ୍ତ୍ରୀମାନଙ୍କ ପାଖରୁ। ତାହେଲେ କେତେବେଳେ କ'ଣ ହେଲା ନା 44ଟି ଗୁଣସୂତ୍ର ହେଲା ଆଉ ଏକ୍ସ ୱାଇ, ଏକ୍ସ ୱାଇ ହେଲା ମାନେ ପୁଅ ହବ, ମନେ ରଖିଥିବ, ହେଲା କି? ଆଉ ଏକ୍ସ ଡବଲ ଏକ୍ସ ଯଦି ହବ, ସିଏ ହବ ଝିଅ ହବ। ବୁଝି ହେଲା କି ନାହିଁ? ତ ଆଉ ମନେ ରଖିଥିବ କ'ଣ ଯେ ଲିଙ୍ଗ ଗୁଣସୂତ୍ରର ଅବସ୍ଥିତି ଅନୁସାରେ ଶୁକ୍ରାଣୁ ହଉଛି ଦୁଇ ପ୍ରକାର, ହେଲା କି? ତ ଡିମ୍ବାଣୁ ସହ ଯେବେ ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁର ସମାୟନ ହୁଏ, କନ୍ୟା ସନ୍ତାନ ଜାତ ହୁଏ। ତ ଦେଖ, ଡିମ୍ବାଣୁ ପାଖରେ ଡିମ୍ବାଣୁ ସହ ଯେବେ ଏକ୍ସ ଗୁଣସୂତ୍ର, ହେଲା କି, ଥିବା ଶୁକ୍ରାଣୁର ସମାୟନ ହବ, ହେଲା କି, ତା ମାନେ କ'ଣ? ପୁରୁଷ ଡିମ୍ବାଣୁରେ ଆମର ଏକ୍ସ ଅଛି, ସ୍ତ୍ରୀଠୁ ଆମର ଏକ୍ସ ଥିଲା, ମିଶିଗଲା ମାନେ ଦିଟା ଯାକ ଏକ୍ସ ହେଲା ମାନେ ମୁଁ କ'ଣ କହିଲି? ଏକ୍ସ ହେଲେ ଝିଅ ହବ। ବୁଝିହେଲା କି ନାହିଁ? କନ୍ୟା ସନ୍ତାନ ହବ। ଏବଂ ଡିମ୍ବାଣୁ ସହ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁର ଯେତେବେଳେ ମିଳନ ହବ, ତ ଦେଖ, ଡିମ୍ବାଣୁରେ ଏକ୍ସ ଅଛି, ହେଲା କି, ପୁରୁଷଠୁ ଆମର କ'ଣ ଆସିଲା? ୱାଇ ଆସିଲା, ହେଲା କି? ତ ୱାଇ ଗୁଣସୂତ୍ର ଆସିଲା, ତା ମାନେ ଏକ୍ସ ୱାଇ, ଏକ୍ସ ୱାଇ, ଦେଖ, ଡବଲ ଏକ୍ସ ମାନେ ସିଏ ଝିଅ ବା ଯୋଉଟାକୁ ଆମେ କହୁଛେ କ'ଣ? କନ୍ୟା ସନ୍ତାନ। ଆଉ ଏକ୍ସ ୱାଇ ମାନେ ସିଏ ହବ ପୁଅ। ବୁଝିହେଲା କି ନାହିଁ? ତ ପୁତ୍ର ସନ୍ତାନ ଜାତ ହେବା ପାଇଁ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ଆବଶ୍ୟକ। ତେଣୁ ସନ୍ତାନ ଲିଙ୍ଗ ପାଇଁ ପିତାଙ୍କ ଶୁକ୍ରାଣୁ ହିଁ। ତେଣୁ ଆମେ କ'ଣ କହୁଛେ, ସେଥିରେ ଯଦି ସନ୍ତାନର ଯୋଉ ଆମର ସନ୍ତାନଟା ପୁଅ କିମ୍ବା ଝିଅ ହଉଛି, ସେଥିପାଇଁ କ'ଣ ପିତାର ସେଇ ଶୁକ୍ରାଣୁ ହିଁ ଦାୟୀ। ଏଥିପାଇଁ କ'ଣ ମାତାଙ୍କର କିଛି ଦୋଷ ନାହିଁ। ଆମେ କ'ଣ କହୁଛେ ନା ଆମେ ଯଦି ପୁଅ କିମ୍ବା ଝିଅ ହଉଛି, କ'ଣ ଆମେ ସ୍ତ୍ରୀ ଲୋକଙ୍କୁ ଦୋଷ ଦଉଛେ, କିନ୍ତୁ ଏଥିପାଇଁ କ'ଣ ପିତାଙ୍କର ଭୂମିକା ହିଁ ବେଶୀ। କି ପାଇଁ ନା ପିତାଙ୍କ ଶୁକ୍ରାଣୁ ହିଁ ଦାୟୀ, କାରଣ ପିତାଙ୍କ ପାଖରେ ଆମର କ'ଣ ରହୁଛି ନା ଏକ୍ସ ୱାଇ ରହୁଛି, କିନ୍ତୁ ମାତାଙ୍କ ପାଖରେ ଆମର କ'ଣ ରହୁଛି ନା ଡବଲ ଏକ୍ସ ରହୁଛି। ତେଣୁ ପୁଅ ଜନ୍ମ ନହେଲେ ମାକୁ ଦୋଷ ଦେବା ଆଦୌ ବିଜ୍ଞାନ ସମ୍ମତ ନୁହେଁ। ତେଣୁ ପୁଅ ଯଦି ଜନ୍ମ ନ ହଉଛି, ମାକୁ ଆମେ ଦୋଷ ଦଉଛେ, କିନ୍ତୁ ମା ସେଥିପାଇଁ କ'ଣ ଆଦୌ ବିଜ୍ଞାନ ସମ୍ମତ ତାହା ନୁହେଁ। ତେଣୁ ଦେଖ, ବର୍ତ୍ତମାନ କ'ଣ ହଉଛି, କନ୍ୟା ଭ୍ରୂଣ ହତ୍ୟାକୁ ଆମର ବନ୍ଦ କରାଯାଉଛି, ହେଲା କି? ତ ଦେଖ, ଯେଉଁ ଅଲ୍ଟ୍ରାସାଉଣ୍ଡ ଜରିଆରେ, ହେଲା କି, ଯେଉଁ ଲିଙ୍ଗ ନିର୍ଦ୍ଧାରଣ କରାଯାଉଥିଲା, ଫଳରେ ଜଣାଯାଉଥିଲା ଯେ ସେଥିରେ ପୁଅ ହବ କି ଝିଅ ହବ। ତ ଯେହେତୁ ସେତେବେଳେ କ'ଣ କରୁଥିଲେ ନା କିଛି ଅସାମାଜିକ ଲୋକମାନେ କ'ଣ କରୁଥିଲେ ନା ଝିଅ ହବ ଜାଣିକି ତାକୁ କ'ଣ କରୁଥିଲେ ନା କନ୍ୟା ଭ୍ରୂଣ ହତ୍ୟା କରିଦଉଥିଲେ, ହେଲା କି, ନଷ୍ଟ କରିଦଉଥିଲେ। ଫଳରେ ଏଇ ଅଲ୍ଟ୍ରାସାଉଣ୍ଡ ଜରିଆରେ ଯେ ଆମେ ଜାଣିପାରୁଛେ ସେ ପୁଅ ହବ କି ଝିଅ ହବ, ତେଣୁ ସେ ଅଲ୍ଟ୍ରାସାଉଣ୍ଡଟାକୁ କ'ଣ କରାଯାଉଛି ନା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଇ ଦିଆଯାଉଛି। ନହେଲେ ସେଇ ଅଲ୍ଟ୍ରାସାଉଣ୍ଡ ଯୋଉ ଅଛି, ସେ ଅଲ୍ଟ୍ରାସାଉଣ୍ଡ ଜରିଆରେ କ'ଣ ହଉଛି ନା ଜାଣି ହୁଏ ଯେ ପୁଅ କି ନା ଝିଅ। ତେଣୁ ଏଇଟାକୁ ବ୍ୟାନ୍ କରାଯାଇଛି ଟୋଟାଲି, ହେଲା କି, ବନ୍ଦ କରି ଦିଆଯାଇଛି, ହେଲା କି? କି ପାଇଁ ନା ବହୁତ ଲୋକ କ'ଣ କରନ୍ତି, ତାଙ୍କ ମାନେ ଅସାମାଜିକ ଲୋକ, ଅର୍ଥାତ୍ ଯାହାର ଚିନ୍ତାଧାରା ଛୋଟ, ସେମାନେ କ'ଣ କରନ୍ତି, କନ୍ୟା ସନ୍ତାନକୁ ସେମାନେ କ'ଣ କରନ୍ତି ନା ସେ ଗର୍ଭରେ ଥିଲାବେଳେ ହିଁ ସେମାନେ ହତ୍ୟା କରିଦେଉଛନ୍ତି, ଯୋଉଟାକୁ ଆମେ କନ୍ୟା ଭ୍ରୂଣ ହତ୍ୟା ବୋଲି କହୁଛେ, ହେଲା କି? ତ ଏଥି ଆମେ ଜାଣିପାରିଲ ନା? ତ ଏଥିପାଇଁ କ'ଣ, ଏଥିପାଇଁ ମା ମାନେ ଦାୟୀ କି? ଏଥିପାଇଁ ମା ମାନେ ପୁଅ ଯଦି ଜନ୍ମ ନେବ, ଏଥିପାଇଁ ଆମେ ମାକୁ ଦୋଷ ଦେବା ଆଦୌ ବିଜ୍ଞାନ ସମ୍ମତ ନୁହେଁ। ବୁଝିପାରିଲ କି ନାହିଁ? କାରଣ ମାତାଙ୍କ ପାଖରେ ତ ଦିଟା ଯାକ ଆମର ଏକ୍ସ ଏକ୍ସ ଗୁଣସୂତ୍ର ରହିଛି, ଯୋଉଟା ଆମର ଲିଙ୍ଗ ଗୁଣସୂତ୍ର, ଦିଟା ଯାକ ଏକ୍ସ ଏକ୍ସ ଅଛି। ତାମାନେ କ'ଣ ସେ ଦିଟା ଯାକ ଆମର ଏକ୍ସ ଏକ୍ସ ଅଛି। ତେଣୁ କିନ୍ତୁ ପୁରୁଷମାନଙ୍କ ପାଖରେ କ'ଣ ଅଛି? ଏକ୍ସ ଆଉ ୱାଇ ଅଛି। ବୁଝିହେଲା କି ନାହିଁ? ତେଣୁ ଏଇଠି କ'ଣ ଦିଟା ଭିନ୍ନ ଭିନ୍ନ ଗୁଣସୂତ୍ର ରହିଛି। ତ ଫଳରେ ଯେତେବେଳେ ସନ୍ତାନର ଜନ୍ମ ହଉଛି, ତାମାନେ ଏଥିପାଇଁ କ'ଣ ପିତାଙ୍କର ଶୁକ୍ରାଣୁଟାକୁ ଆମେ ଦାୟୀ କରିବା, କିନ୍ତୁ ଆମେ ମୋଟାମୋଟି କହିପାରିବା କ'ଣ ଏଥିପାଇଁ ପୁଅ ଆମ ପିତା କିମ୍ବା ମାତା ଏଇ ଯେ ସନ୍ତାନ ପାଇଁ ଟୋଟାଲି ଦାୟୀ ନୁହନ୍ତି। ବୁଝି ହଉଛି କି ନାହିଁ? ଆମେ କ'ଣ କରୁଛେ ନା ମାତାଙ୍କୁ ଦାୟୀ ଦଉଛେ, ମାଙ୍କୁ ଦାୟୀ ଦଉଛେ, ଦାୟୀ କରିଦଉଛେ ଯେ ସେ ଝିଅଟା ହେଲା, ହେଲା କି, ଏଥିପାଇଁ ମା ମାନେ ଦାୟୀ, କିନ୍ତୁ ସେମାନେ ଜମା ଦାୟୀ ନୁହନ୍ତି। ବୁଝିହେଲା କି ନାହିଁ? ତ ଏ ହଉଛି କ'ଣ ନା ଆମର ଲିଙ୍ଗ ନିର୍ଦ୍ଧାରଣ। ବୁଝିହେଲା କି ନାହିଁ? ଆଉ ମନେ ରଖିଥିବ, ଦିଟା ଯାକ ଯଦି ଏକ୍ସ ହେବ, ଦିଟା ଯାକ ଏକ୍ସ ଏକ୍ସ ମାନେ ସିଏ କ'ଣ ହବ? ଦିଟା ଯାକ ଏକ୍ସ ଏକ୍ସ ମାନେ ସିଏ ଆମର ଝିଅ ସୃଷ୍ଟି ହବ। ବୁଝି ହଉଛି କି ନାହିଁ? ଆଉ ଏକ୍ସ ୱାଇ ମାନେ ସିଏ ପୁଅ। ବୁଝି ହଉଛି? ଏକ୍ସ ୱାଇ ଯଦି ଗୁଣସ୍ତର ଥିବ, ସେଟାକୁ ଆମେ କ'ଣ କହିବା? ପୁଅ। ଆଉ ଦିଟା ଯାକ ଏକ୍ସ ଥିବ ମାନେ କ'ଣ ହବ? ଝିଅ। ବୁଝି ହେଲା କି ନାହିଁ? ତ ଦେଖ, ପୁରୁଷ ପାଖରୁ ଯଦି ଆମର ଏକ୍ସ ଗୁଣସୂତ୍ର ଆସିଲା ଏବଂ ଆଉ ଆମର ଅଟୋଜମ ପ୍ଲସ୍ ଏକ୍ସ ଗୁଣସୂତ୍ର, ଏବଂ ସ୍ତ୍ରୀମାନଙ୍କ ଠାରୁ ଆମର କ'ଣ ଅଟୋଜମ ପ୍ଲସ୍ ଏକ୍ସ ଗୁଣସୂତ୍ର, ତାମାନେ 44 ଗୁଣସୂତ୍ର ଆଉ ଡବଲ ଏକ୍ସ ହେଇଗଲା ମାନେ ସେଟା ଝିଅ ସୃଷ୍ଟି ହେବ। ଯଦି ପୁରୁଷମାନଙ୍କ ପାଖରେ ଦେଖ ଆମର ଅଟୋଜମ ରହିଲା ପ୍ଲସ୍ ଆମର ୱାଇ ଗୁଣସୂତ୍ର ଆସିଲା, ଏବଂ ସ୍ତ୍ରୀମାନଙ୍କ ଠାରୁ ଆମର କ'ଣ ଅଛି ନା ଆମର 22ଟି ଗୁଣସୂତ୍ର ଆସିଲା ଏବଂ ଆମର ଏକ୍ସ ଗୁଣସୂତ୍ର ଆସିଲା, ମିଶିକି 44ଟି ଗୁଣସୂତ୍ର ପ୍ଲସ୍ ଏକ୍ସ ୱାଇ ହେଲା, ପୁଅ ସୃଷ୍ଟି ହେଉଛି। ବୁଝି ହଉଛି କି ନାହିଁ? ତ ଏଇଥିପାଇଁ କ'ଣ ହଉଛି ନା ଏଇ ଯୋଉ ସନ୍ତାନ ଯୋଉ ଜନ୍ମ ହଉଛନ୍ତି, ସେ ପୁଅ ହଉଛି କିମ୍ବା ଝିଅ ହଉଛି, ଏଥିପାଇଁ କ'ଣ ନା ମାତା ପିତା ମାତା କ'ଣ କେହି କାହାରିକୁ ଆମେ ଦୋଷ ଦେଇ ପାରିବା ନାହିଁ। ବୁଝିହେଲା କି ନାହିଁ? ତ ଏଇ ଥିଲା ତୁମର ଲିଙ୍ଗ ନିର୍ଦ୍ଧାରଣ। ପିଲାମାନେ, ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନେବ, ବେଲ୍ ଆଇକନ୍ଟିକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ ପଳେଇବ। Thank you.